ଧର୍ମଶାଳାରେ ଆକ୍ରମଣ, ଭୁବନେଶ୍ବରରେ ପ୍ରତିବାଦ। ଭୁବନେଶ୍ବରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହିତ ପ୍ରତିବାଦ କରିଛନ୍ତି। ବିଜେଡି ପ୍ରତିନିଧି ଦଳ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଆଲୋଚନା କରିବା ପରେ ପୁରା ଦେଖିବା କି ପୋଲିସକୁ ଅଲଟିମେଟମ ଦେଇଛନ୍ତି। 24 ଘଣ୍ଟା ଭିତରେ ପୋଲିସ ଦୋଷୀଙ୍କ ବିରୋଧରେ ଆକ୍ସନ ଗ୍ରହଣ ନ କଲେ ବିଜେଡି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି କହିଛି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବରେ ଆକ୍ସନ ନିଅନ୍ତୁ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ପ୍ରଣବ ଅଭିଯୋଗ କରିଛନ୍ତି କି ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ମୋତେ ଏବଂ ମୋ ସମର୍ଥକଙ୍କୁ ଆକ୍ରମଣ ହୋଇଥିଲା, ଏବେ ମୋ ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରାଯାଉଛି। ଗତକାଲି ଧର୍ମଶାଳାରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରିସାରି ଖାଇବାକୁ ଯିବାବେଳେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଥିରେ ଗୋଟିଏ କାର୍ ସମେତ ଅନେକ ବାଇକ୍ ନଷ୍ଟ ହୋଇଛି। ପାଖାପାଖି 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ସାରା ରାଜ୍ୟ ଆଜି ଅସୁରକ୍ଷିତ, ସମସ୍ତ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ, ଆଜି ସମସ୍ତଙ୍କ ଜୀବନ ଆଜି ବିପଦରେ। ଆଜି ଏଭଳି ପରିସ୍ଥିତି ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପୋଲିସ ଥାନାମାନଙ୍କର, ସେ ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଛି ପ୍ରତ୍ୟେକ ପୋଲିସ ଷ୍ଟେସନ ଆଜିକା ଦିନରେ। ତେଣୁକରି ନ୍ୟାୟ କେହି ପାଉନାହାନ୍ତି ଆଜିକା ଦିନରେ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ। ସେଇ ବର୍ତ୍ତମାନ କିଭଳି ଭାବରେ ନ୍ୟାୟ ଦାବିରେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ଏଠି ବସିଛୁ। ଯେପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆକ୍ସନ ନେଇନାହାନ୍ତି, ଏ କେହି ବର୍ତ୍ତମାନ ଆମେମାନେ କେହି ଏ ଆନ୍ଦୋଳନରୁ ଉଠିବୁ ନାହିଁ। ତୁରନ୍ତ ଦାବି ରଖାଯାଇଛି ଆକ୍ସନ ନେବା ପାଇଁ, ନହେଲେ ଯଦି ଆକ୍ସନ ନ ନିଅନ୍ତି ଯାହା ଆଗାମୀ ଦିନରେ ପଦକ୍ଷେପ ନେବାକୁ ଦରକାର ପଡ଼ିବ ଖୁବ୍ ଶୀଘ୍ର ସମସ୍ତଙ୍କ ନିଷ୍ପତ୍ତିରେ, ଦୃଢ଼ ନେତୃତ୍ୱ, ବରିଷ୍ଠ ନେତୃତ୍ୱଙ୍କ ନିଷ୍ପତ୍ତିରେ ଯାହା ଆଗାମୀ ଦିନରେ କାର୍ଯ୍ୟକ୍ରମ ଦରକାର ପଡ଼ିବ ନିଶ୍ଚିତ ଭାବରେ କରାଯିବ।
ହିମାଂଶୁ ସାହୁ ବିଧାୟକ କହିଛନ୍ତି, ବିଜେଡି ନେତା ଏବେ କ୍ଷମତାରୁ ହଟିବା ପରେ ହିଂସ୍ର ହୋଇଉଠିଛନ୍ତି। ବିନା କାରଣରେ ମିଥ୍ୟା ଆରୋପ ଲଗାଇ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଏବଂ ଧର୍ମଶାଳାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ନିବୃତ୍ତ ରହି ସହଯୋଗର ହାତ ବଢ଼ାଇବାକୁ ସେ ନିବେଦନ କରିଛନ୍ତି। ଘଟଣା ଯାହା ବି ହେଉ, ଦୋଷୀ ଯିଏ ବି ହେଉ, ପୋଲିସ ତାର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ଅଯଥା ନାଟକୀୟ ରୂପ ନ ଦେଇ ଯୁକ୍ତି ସଙ୍ଗତ କଥା କୁହନ୍ତୁ, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ ବୋଲି ବିଧାୟକ କହିଛନ୍ତି।
ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ସେ ମୋ ପାଖକୁ ବି ଆସିପାରନ୍ତୁ, ମୁଁ ବି କହିପାରେ ଏବଂ ଯାହା ପାଖକୁ ଯିବେ ସେ ଜିନିଷ କହିପାରନ୍ତୁ। ମୁଁ ଆପଣ ଦେଖିଥିବେ ସରକାର ପରିବର୍ତ୍ତନ ପରଠୁ ଯେଉଁମାନେ ଯେତେ ଯେତେ ସ୍କାମ୍ ହେଇଛି, ଯେଉଁମାନେ ସେ ପୋଲିସ SI scam ହଉ, ଯେଉଁ ଯେଉଁ ସ୍କାମ୍ ହେଇଛି, ପ୍ରାୟ ସବୁ ଦୋଷୀ ଯେଉଁଠି ନା ଯେଉଁଠି ଅଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଜେଲ୍ ବି ଯାଇଛନ୍ତି।
ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ବନ୍ଦ ଡାକରା। ମଣ୍ଡି ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ଡାକରା ଦିଆଯାଇଛି। ଟୋକନ ଅବ୍ୟବସ୍ଥା ନେଇ ବାରମ୍ବାର ହୋଇଛି ଅଭିଯୋଗ। ଆସନ୍ତା 16ରେ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରିବ ସଂଘ।
ସମ୍ବଲପୁର ଜିଲ୍ଲାର ସବୁ ଚାଷୀ ଆମେ ଏବେ ବରେପାଲିଠାରେ ମିଟିଂ ବସିଥିଲୁ ଆଉ ଆମେ ଆଜି ଫଇସଲା କରିଛୁ, ମାନେ ନିରନ୍ତର ଲଢ଼େଇ ହେବା ଆଉ ଆଗାମୀ 19 ତାରିଖ ଆମେ ସମ୍ବଲପୁର ବନ୍ଦ ଡାକରା ଦେମୁ। ସମ୍ବଲପୁରବାସୀଙ୍କୁ ଚାଷୀ ସାଙ୍ଗେ ସାଥ ଦେବାର୍ ଲାଗି, ଚାଷୀ ସାଙ୍ଗେ ସାଥ ରହିକରି ଗୋଟେ ଦିନ ସମ୍ବଲପୁର ବନ୍ଦ କରବା ଲାଗି ଆମେ ଆହ୍ୱାନ ଦେଇଛୁ।
16 ତାରିଖ ମଧ୍ୟ।
ହଁ, 16 ତାରିଖ ଆମେ ଆଉ ଗୋଟେ 16 ତାରିଖ ଆଉ ଗୋଟେ ତାର ଆଗରୁ, ଯେହେତୁ ଏଇଟା ନିରନ୍ତର ଆନ୍ଦୋଳନ ହେବା, ଗୋଲବଜାର ଛକରୁ କଚେରୀ ଛକ ପର୍ଯ୍ୟନ୍ତ ଚାଷୀ ତାର ନିଜର ଧାନ ଧରିକରି ଆସବା ଆଉ ଆମେ ସେନ ବସମୁ। ଆଉ ଆମେ ଯେହେତୁ ସରକାର ଆମର ଧାନ ନାଇଁ ଘିନବାକେ, ଆମେ ପବ୍ଲିକ ପାଖରେ ଆମର ହାତ ଫୈଲାମୁ, ଆଜ୍ଞା ଆପଣଙ୍କୁ ଆମର ଧାନ କିଣାଯାଉ, ଆମକୁ ଟୋକନ ମିଳୁ, ଆମକୁ ଗୋଟେ ଭିକ୍ଷା ମାଗିଲା ଲେଖେ ଆମେ ଆନ୍ଦୋଳନ କରୁଛୁ।
ତ ସେଦିନ ଯେନ୍ ବନ୍ଦ ଡାକରା ଦିଆଯିବା, କାଣା କାଣା ସବୁ ବନ୍ଦ ହେବା, କାଣା?
ମାନେ ଦୋକାନ ବଜାର ଖାଲି ବନ୍ଦ ହେବା, ଗାଡ଼ି ମଟର ଆମେ ନାଇଁ ଚପୁ, ଆମେ ଟାଉନଟା ବନ୍ଦ କରୁ।
ମଣ୍ଡି ସମ୍ମୁଖରେ ଚାଷୀଙ୍କର ଧାରଣା। ଧର୍ମଗଡ଼ ବ୍ଲକର ତମ୍ବାଛତା ମଣ୍ଡିରେ ଏଭଳି କିଛି ଉତ୍ତେଜନା ସାମ୍ନାକୁ ଆସିଛି। ଚାଷୀଙ୍କର ଧାନ ନ ଉଠିବାରୁ ତାତିଛନ୍ତି ଚାଷୀ। ମଣ୍ଡି ଅଫିସରେ ତାଲା ମାରିଛନ୍ତି ଚାଷୀ। ନୋଡାଲ ଅଫିସର ଏବଂ ମଣ୍ଡି ଅଧିକାରୀଙ୍କୁ ତାଲା ମାରି ଦେଇଛନ୍ତି ଚାଷୀ। ଧାନ ନ ଉଠିଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଯଦି ନ ଖୋଲିବ ନିଆଁ ଜଳିବ।
ଟୋକନ ଫୋକନ କିଛି ନେଇ ହେବାର୍, ମିଲର୍ସ ବି କିଛି ନେଇ, କିଏ ଗୋଟେ ବି ନେଇ ହେବାର୍, ମଣ୍ଡି ବି ଖୋଲବାର୍ ନେଇ। 11 ତାରିଖରୁ ଖୋଲିଲା, ଏବେ 4 ଦିନ 5 ଦିନ ହେଇଗଲା, କାର ଦେଖା ବି ନେଇ ନା। ସବୁ ଏବେ ଲୋକାଲରେ ସବୁ ଆମର ଇ ଲୋକ ଛତିଶଗଡ଼ ଅଛେ 8-10 କିଲୋମିଟରରେ, ସବୁ 1700 1800ରେ ସବୁ ଛୋଟ ଚାଷୀ ସବୁ ବିକି ଦେଇ ସାରିଲେ ନା। ଆର୍ ଆମେ ଯେନ୍ଟା ଅଛୁ କାର ଟୋକନ ବି ନେଇ ନା ଆଜି ପର୍ଯ୍ୟନ୍ତ। ଆର୍ ଯେନ୍ ଯାର୍ ଟୋକନ ଆସିଛେ, ଏବେ ଯଦି 3-4 ଦିନ ଯଦି ଗାଡ଼ି ଯଦି ଲାଗିଥିତା ବେଲେ 2-4 ଟ୍ରିପ୍ ଯାଇଥିତେ ବେଲେ ଚାଷୀ କେମସନ୍ ଯେ ଏଇଟା ଟିକେ ଠିକ୍ ବି ହେଇଥିତା। ଆଜି ପର୍ଯ୍ୟନ୍ତ କେମସନ୍ ଯେ କାର କୌଣସି ମିଲର ବି ଦେଖା ନାହିଁ କି କୌଣସି କାର ଇ ଲୋକ ଡିଓକୁ ପଚରାଉଛୁ, ସବୁ ଲୋକ ପଚରାଉଛୁ, ଗାଡ଼ିର ତାର ଚିହ୍ନ ବର୍ଣ୍ଣ ବି ନାହିଁ। ଗୋଟେ ମିଲ୍ ଟେକ୍ ହେଇଛେ, ବାକି କୌଣସି ମିଲ୍ ବି ଆସବାର ବି ନାହିଁ।
ନଭେମ୍ବର ମାସରେ ମଣ୍ଡି ଖୋଲବା କଥା, ନଭେମ୍ବରରେ ମଣ୍ଡି ନାଇଁ ଖୋଲିକରି ଡିସେମ୍ବର 15 ତାରିଖ ଆଜି ହେଇଗଲା ନା ଆଜ୍ଞା, ମଣ୍ଡି ଆଜି ପର୍ଯ୍ୟନ୍ତ ଚାଲୁ ନାଇଁ ହେଇପାରବାର୍। ଆମର 11 ତାରିଖରୁ ମିଲ୍ ଟ୍ୟାଗ୍ ହେଲା, ମଣ୍ଡିରେ ପୂଜାପାଠ ହେଲା, ଚାଷୀ ଧାନ ଆନିକରି ଧାନ ପକାଲୁ, କମ୍ ସେ କମ୍ 10,000 କୁଇଣ୍ଟାଲରୁ ଏବଭ ଧାନ ମଣ୍ଡିରେ ପଡ଼ି ସାରିଲା ନା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଲରର ଦେଖା ନେଇ କି ଧାନ କେନ୍ତା ଉଠବା, କୌଣସି ପ୍ରଶାସନର ବି କାହାର ବି ନଜର ନେଇ ନାଇଁ ଲଗେ। ହଁ, ପ୍ରଶାସନକେ ଆମେ ଜଣେଇଛୁ ଆଜ୍ଞା, ଗୋଟେ ମିଲ୍କେ ସେମାନେ ଟ୍ୟାଗ୍ କରିଛନ୍, ସେ ମିଲ୍କେ ବି ବାରମ୍ବାର ଫୋନ୍ କଲୁ ନା, ଏସିଏସ୍ଓକେ ଫୋନ୍ କରୁଛୁଁ, ସିଏସ୍ଓକେ ଫୋନ୍ କରୁଛୁଁ, ତହସିଲଦାରକେ ଫୋନ୍ କରୁଛୁଁ, ସମସ୍ତଙ୍କୁ ଫୋନ୍ କରୁଛୁଁ ଆଜ୍ଞା, ସବ୍ କଲେକ୍ଟରକେ ବି ଫୋନ୍ କରୁଛୁଁ, କୌଣସି ଲୋକ ଆମର କଥାକେ ନାଇଁ ଶୁଣବାର୍। ଯଦି ସେମାନେ ଧାନ ନାଇଁ ଉଠାବେ ବେଲେ ଆମେ ଧାରଣାରେ ତ ଏବେ ବସିଛୁଁ, ଯଦି ଆର୍ ନାଇଁ ଉଠବା ବେଲେ ଆମେ ରାସ୍ତା ଚୌକ କରି କରି ଧର୍ମଗଡ଼କେ ଯାଇକରି ସବ୍ କଲେକ୍ଟର ପାଖେ ବି ଘେରାଉ କର୍ମୁ, ଆଉ ଆମର ଆନ୍ଦୋଳନକେ ଆର୍ ତୀବ୍ର କର୍ମୁ।
କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୁକିମ। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ମୁକିମ। ସୋନିଆ ଗାନ୍ଧୀଙ୍କ ପାଖକୁ ମୁକିମ ଲେଖିଥିବା ଚିଠି ଗତ 10 ତାରିଖରେ ପ୍ରକଟ ହୋଇଥିଲା। ଏହି ଚିଠି କଂଗ୍ରେସ ପାର୍ଟିରେ କମ୍ପନ ସୃଷ୍ଟି କରିବା ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇଥିଲା। ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଏବଂ ଖଡ଼ଗେଙ୍କର ବୟସ କଥା ଉଠାଇଥିଲେ ମୁକିମ। କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲେ। ମୁକିମ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ସେହିପରି 6 ଥର ହାରିବା।